ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍କର୍ଷ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ବିଭିନ୍ନ ଶିଳ୍ପ ସଂସ୍ଥା ସହ 54ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। 4.5 ଲକ୍ଷ କୋଟିର ନିବେଶ ପାଇଁ ଚୁକ୍ତି। 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛି ଓଡ଼ିଶା। ଉତ୍କର୍ଷ ଓଡ଼ିଶା ଚାଲିଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଲା ବିଜେଡି। ମେକ୍ ଇନ୍ ଓଡ଼ିଶା ନାମ ପରିବର୍ତ୍ତନ କରାଯାଇଛି। ଉତ୍କର୍ଷ ଓଡ଼ିଶା ଚାଲିଥିବା ବେଳେ ସେପଟେ ଷ୍ଟିଲ୍ ହବ୍ କଳିଙ୍ଗନଗରରେ ଲୋକଙ୍କ ଉପରେ ଅତ୍ୟାଚାର, ଭିଟାମାଟି ଥିବା ଲୋକଙ୍କୁ ଅସମ୍ମାନ, କାହିଁକି ଚୁପ୍ ବିଜେପି ବୋଲି ପ୍ରଶ୍ନ କଲା ବିଜେଡି। ରୁଦ୍ରପୁର ସ୍ଥିତ ମେଡିସିନ ଗୋଦାମରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଲକ୍ଷାଧିକ ଟଙ୍କାର ଔଷଧ ଜଳିପୋଡ଼ି ନଷ୍ଟ, କାରଣ ଅସ୍ପଷ୍ଟ। ମହାକୁମ୍ଭରେ ତୃତୀୟ ଅମୃତ ସ୍ନାନ। ସକାଳ 6ଟା ସୁଦ୍ଧା ବୁଡ଼ା ପକାଇଲେ 1.75 କୋଟି ଲୋକ। ଜାନୁଆରୀ 28 ସୁଦ୍ଧା ବୁଡ଼ ପକାଇଲେଣି 19.94 କୋଟି ଶ୍ରଦ୍ଧାଳୁ। 14 ଦିନରେ 20 କୋଟିରୁ ଅଧିକ ଲୋକ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିବା ଉତ୍ତରପ୍ରଦେଶ ସରକାରର ସୂଚନା। ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ରାଜ୍ୟର ଅଧିକାଂଶ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ। ରାଉରକେଲାରେ ରାତି ତାପମାତ୍ରା ସବୁଠୁ କମ୍ 8.2 ଡିଗ୍ରୀ ରେକର୍ଡ। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 28ରୁ 30 ଡିଗ୍ରୀ ପାଖାପାଖି ରହୁଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆଜି ହେଉଛି ଦ୍ୱିତୀୟ ଦିନ। ସମ୍ମିଳନୀର ପ୍ରଥମ ଦିନରେ ଦେଶ ଓ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କର କୋଟି କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ଭାବେ ଗଢ଼ି ତୋଳିବାକୁ ବଳ ଦେଇଛି। ଏବେ ସୁଦ୍ଧା ବିଭିନ୍ନ ଶିଳ୍ପ ସଂସ୍ଥା ସହ 54ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। 4.5 ଲକ୍ଷ କୋଟିର ନିବେଶ ପାଇଁ ଚୁକ୍ତି ହୋଇଛି। ପ୍ରଥମ ଦିନରେ ଆଦାନୀ ଗ୍ରୁପ୍ ସର୍ବାଧିକ ନିବେଶ ପାଇଁ ହଁ ଭରିଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭରୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛି ଓଡ଼ିଶା। ସମ୍ମିଳନୀର ପ୍ରଥମ ଦିନରେ ନିବେଶ ପାଇଁ 4.5 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ତେବେ ଏହାକୁ ନେଇ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ହସ୍ତତନ୍ତ ଓ ବୟନଶିଳ୍ପ ପାଇଁ 36ଟି କମ୍ପାନୀର ପ୍ରସ୍ତାବ ଆସିଛି। ଆଜି 6ରୁ ଅଧିକ ସଂସ୍ଥା ସହିତ ହେବ ଏମ୍ଓୟୁ। 8,08,800ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବୟନଶିଳ୍ପରେ 7,762 କୋଟି ଟଙ୍କାର ପୁଞ୍ଜିନିବେଶ ଆଶା ରଖାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
ଏକ ବିକଶିତ ଓଡ଼ିଶା ତ ହବ, ଇଏ ଗୋଟେ ହବ୍ ହବ। ଇଏ ଟେକ୍ସଟାଇଲ ବି ହବ୍ ହବ, ଆଲୁମିନିୟମର ହବ, ମ୍ୟାନୁଫ୍ୟାକ୍ଚରିଂ ହବ, ମାନେ ସବୁ ଜିନିଷର ହବ। ସିମେଣ୍ଟ ଆରମ୍ଭ କରି, ପର୍ଯ୍ୟଟନ ବିଭାଗଠୁ ଆରମ୍ଭ କରି, ଷ୍ଟିଲ୍ ସେକ୍ଟର କୁହନ୍ତୁ, ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସବୁର ଇଏ ହବ୍ ହବ। ମୋଦି 6 ମାସ ଭିତରେ 5 ଥର ଏଠି ଆସିଲେଣି। ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 5 ଥର ଓଡ଼ିଶା ଆସିଲେ। ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ଏବଂ ପୂର୍ବୋଦୟ ଭାରତ ଯୋଉ କଥା ସେ କହୁଥିଲେ, ଇଏ ହେଉଛି ତାର କେବଳ ଝଲକ। ଏହାପରେ ଆପଣମାନେ ଦେଖିବେ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ପୂର୍ବୋଦୟ ରାଜ୍ୟ ଯେତେ ଅଛି ଓଡ଼ିଶା ପରେ ସବୁ ରାଜ୍ୟର ମଧ୍ୟ ଏଇଆ ସିଚୁଏସନ ହବ ଯେ ସବୁ ଇଏ ଗୋଟେ ହବ୍ ହେଇଯିବ।
ଓଡ଼ିଶାରେ ନୂଆ ହୋଟେଲ କରିବ ରାଡିସନ୍ ଗ୍ରୁପ୍। ଭୁବନେଶ୍ୱର ପଟିଆରେ କରିବ ବିଳାସପୂର୍ଣ୍ଣ ହୋଟେଲ। 79 କୋଟି ଟଙ୍କାରେ ହୋଟେଲ କରିବ ରାଡିସନ୍ ଗ୍ରୁପ୍। ଚଳିତ ଜୁଲାଇରେ ହୋଟେଲ ହେବ ଶୁଭାରମ୍ଭ। ଏମ୍ଓୟୁ ସ୍ୱାକ୍ଷରିତ କଲା Radisson hotel group. Radisson hotel group ମୁଖ୍ୟ ଦେବାଶିଷ ଶ୍ରୀବାସ୍ତବ ଏନେଇ ସୂଚନା ରଖିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଚାଲିଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛି ବିଜୁ ଜନତା ଦଳ। ଗତକାଲି ପ୍ରଧାନମନ୍ତ୍ରୀ ଉତ୍କର୍ଷ ଓଡ଼ିଶା ଉଦ୍ଘାଟନ କରି ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରିଛନ୍ତି। 2016, 18, 14ରେ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କରିଥିଲେ। 2016, 18, 24ରେ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କରିଥିଲେ। ଏବେ କେବଳ ନାଁ ପରିବର୍ତ୍ତନ କରାଯାଇଛି। 16 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ଆସିଥିଲା। ସେ ନିବେଶ ପାଇଁ ନିଜେ ବିଦେଶ ଯାଇଥିଲେ। ଗୋଟେ ଇକୋସିଷ୍ଟମ ଏମିତି କଲେ ଯେ ନିବେଶ ପାଇଁ ବେଷ୍ଟ ପ୍ଲେସ୍ କରିଥିଲେ। ଏପଟେ ଉତ୍କର୍ଷ ଓଡ଼ିଶା ଚାଲିଛି, ସେପଟେ ଏସିଆର ବୃହତ ଷ୍ଟିଲ୍ ହବ୍ କଳିଙ୍ଗନଗରରେ ଲୋକଙ୍କ ଉପରେ ଅତ୍ୟାଚାର କରାଗଲା। ଭିଟା ମାଟି ଥିବା ଲୋକଙ୍କୁ ଅସମ୍ମାନ କରାଗଲା। ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ମରାଗଲା। ମୁଖ୍ୟମନ୍ତ୍ରୀ ଆଦିବାସୀ, ସେଠି ଆଦିବାସୀଙ୍କ ଆଖିରୁ ଲୁହ ଝରିଲା। ନୂଆ ସରକାର ଉତ୍କର୍ଷ ଓଡ଼ିଶାରେ ନିବେଶ ପ୍ଲାନ୍ କରୁଛନ୍ତି, ହେଲେ କଳିଙ୍ଗନଗର ଗ୍ରାଉଣ୍ଡକୁ ଯାଆନ୍ତୁ, ନିବେଶକଙ୍କୁ ନେଇ ଏମିତି ପରିବେଶରେ କି ନିବେଶ ଆସିବ ବୋଲି ବିଜେଡି ପ୍ରଶ୍ନ କରିଛି।
ନିବେଦନ କରିବି ସରକାରକୁ, ଯାହା ସବୁ କଳିଙ୍ଗନଗର ଭଳି ଏସିଆର ବିଗେଷ୍ଟ ଷ୍ଟିଲ୍ ହବ୍ ଭାବରେ ଆଜି ଯେଉଁ ପରିଚୟ ପାଇଛି, ଆଜି ସମ୍ମାନ ପାଇଛି, ଆଜି ଏ ଅଞ୍ଚଳର ମୋର ଭାଇ ଭଉଣୀମାନେ ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି ଏ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ, ତାଙ୍କୁ ଉଚିତ ସମ୍ମାନ ଦିଆଯାଉ, ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କର ହକ୍ ଅଧିକାର ତାଙ୍କୁ ଦିଆଯାଉ। ସେ ଦିଗରେ ଯଦି ସରକାର ବିଫଳ ହୁଏ, ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଯାହା ଆବଶ୍ୟକତା ପଡ଼ିବ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ନିଶ୍ଚିନ୍ତ ଭାବରେ ଆମର ଲଢ଼େଇ ଜାରି ରହିବ।
ନବ ଦାସ ହତ୍ୟାକାଣ୍ଡରେ ବିସ୍ଫୋରକ ବୟାନ ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ନବ ଦାସ ହତ୍ୟା ପଛରେ ଜଣେ ଆଇପିଏସ୍ ଅଫିସର, ଜଣେ ଆଇଏଏସ୍ ଅଫିସର ଆଉ ଦୁଇ ଜଣ ବଡ଼ ନେତାଙ୍କ ହାତ ରହିଛି। ସିବିଆଇ ତଦନ୍ତ ହେଲେ ସବୁ ସାମ୍ନାକୁ ଆସିବ। ସିବିଆଇ ତଦନ୍ତ ପାଇଁ ଆମେ ସରକାରଙ୍କୁ କହିବୁ। ନବ ଦାସଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା ବୋଲି ଜୟନାରାୟଣ କହିଛନ୍ତି।
କୁ ଷଡ଼ଯନ୍ତ୍ର କରିଥିଲେ ଏବଂ ବାହାରେ ରହି ହତ୍ୟା କରାଯାଇଥିଲା ଏବଂ ହତ୍ୟାକାରୀ ସମସ୍ତେ ଧରା ପଡ଼ିଥିଲେ। ନାଇଁ, ମୁଁ ସେମାନଙ୍କ କଥା ଆପଣ ବିଧାନସଭାରେ କହିଛି, ବିଧାନସଭାରୁ ଆଣନ୍ତୁ ନା। ମୁଁ ଯାହା କହିଛି ବିଧାନସଭାରେ, ଜଣେ ଆଇଏଏସ୍, ଜଣେ ଆଇପିଏସ୍, ଦୁଇ ଜଣ ରାଜନେତା କଥା କହିଛି ତ। ସେ ସମୟରେ ଆପଣ ଥିଲେ ନଥିଲେ ମୁଁ ଜାଣିନାହିଁ, ବିଧାନସଭାର ରେକର୍ଡ଼ରୁ ଆପଣ ବାହାର କରିପାରନ୍ତି।
ଗତକାଲି ବେଦାନ୍ତ କମ୍ପାନୀର ମାଲିକ ଅନିଲ ଅଗ୍ରୱାଲଙ୍କୁ ବିରୋଧ କରିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛି ଗ୍ରୀନ୍ ଟିମ୍। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗ୍ରୀନ୍ ଟିମ୍ ଓଡ଼ିଶାର ସଭାପତି ବିଭୂତି ଭୂଷଣ ମହାପାତ୍ର ଅନ୍ୟ ସଭ୍ୟମାନଙ୍କ ବିରୋଧର କାରଣ କହିବା ସହ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ସେମାନେ କହିଛନ୍ତି ଯେ ଝାରସୁଗୁଡ଼ା ଏବଂ କଳାହାଣ୍ଡିରେ ବେଦାନ୍ତ କମ୍ପାନୀର ରେଡମେଟ୍ ପଣ୍ଡ ମନମୁଖୀ କାର୍ଯ୍ୟ ଓ ଦୂଷିତ ପାଉଁଶ ପାଣି ପାଇଁ ହଜାର ହଜାର ହେକ୍ଟର ଚାଷ ଜମି, ନଦୀ ନାଳ, ଧନ ଓ ଜୀବନ ନଷ୍ଟ ହେଉଛି। ତୁରନ୍ତ ଏହାର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଭରିବାକୁ ଦାବି ରଖିଛନ୍ତି। ବେଦାନ୍ତ ପାଇଁ ସିଜିମାଳିରେ ଅତ୍ୟାଚାର କରି ମୂଳ ନିବାସୀଙ୍କୁ ଜବରଦସ୍ତି ବିସ୍ଥାପିତ କରାଇବାକୁ ପ୍ରୟାସ କରୁଛି ବେଦାନ୍ତ। ଏହାକୁ ବିରୋଧ କରିବା ସହ ତୁରନ୍ତ ସେମାନଙ୍କୁ ନ୍ୟାୟ ଦେବାକୁ ଦାବି କରିବା ସହ ବିଭିନ୍ନ ଦାବି ରଖିଛି ଗ୍ରୀନ୍ ଟିମ୍।
ଦେଖନ୍ତୁ, ଏମ୍ଓୟୁର କିଛି ଭ୍ୟାଲ୍ୟୁ ନାହିଁ। ଆପଣ ଯେତିକି ଏମ୍ଓୟୁ ସାଇନ୍ ହେଇଛି, ଯେତେ ଯେତେ ଲକ୍ଷର ପିଲାମାନେ ସ୍ଥାନୀୟ ନିଯୁକ୍ତିର କଥା ଏମାନେ କହିଛନ୍ତି, ଯଦି ସେଇଟା ସତ ହେଇଥାନ୍ତା ତାହେଲେ ଆଜି ଓଡ଼ିଶାରେ ଗୋଟିଏ ମାତ୍ର ଯୁବକ ବେକାର ନଥାନ୍ତା, ଜଣେ ମାତ୍ର ଯୁବକ ଦାଦନ ଖଟିବା ପାଇଁ ଯାଇନଥାନ୍ତା। ଆପଣ ସବୁ ମିଛ ପ୍ରହସନ ବନ୍ଦ କରନ୍ତୁ, ସେ ଏମ୍ଓୟୁ ସାଇନ୍ ବନ୍ଦ କରନ୍ତୁ। କେଉଁଭଳି ଭାବରେ ଯଦି ଆପଣ ରାଜ୍ୟର ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, 100% ଲୋକାଲ ନିଯୁକ୍ତି, ଓଡ଼ିଆ ପିଲା ଚାକିରି କରିବେ, ନହେଲେ ମାଡ଼ ହେବ।
ଭୁବନେଶ୍ୱର ରୁଦ୍ରପୁର ସ୍ଥିତ ଏକ ମେଡିସିନ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସିମ୍ଫୋନି ମଲ୍ ନିକଟ ଗୋଦାମରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ନିଆଁ କିଭଳି ଲାଗିଲା କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସ୍ଥାନୀୟ ପରିସ୍ଥିତି ମଧ୍ୟ ଅଣାୟତ୍ତ ରହିଛି। ନିଆଁରେ ଲକ୍ଷାଧିକ ଟଙ୍କାର ଔଷଧ ଜଳିପୋଡ଼ି ପାଉଁଶ ହୋଇଯାଇଛି। ରୁଦ୍ରପୁର ନିକଟରେ ଫାର୍ମା ୱାର୍ଲଡ ନାମକ ଏକ ଔଷଧ ଗୋଦାମ ରହିଛି। ତେବେ ଗୋଦାମରେ ନିଆଁ ଲାଗିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଏକ ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି। ତେବେ ନିଆଁ ଲାଗିବା କାରଣରୁ ଗୋଦାମ ଭିତରେ ଥିବା ଲକ୍ଷାଧିକ ଟଙ୍କାର ଔଷଧ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ଚିଲିକାରୁ ବେଆଇନ ଘେରି ଉଚ୍ଛେଦ କରିଛି ପ୍ରଶାସନ। ହଜାର ହଜାର ଏକର ଏରିଆରୁ ଉଚ୍ଛେଦ ହୋଇଛି ଟନ୍ ଟନ୍ ଜିରୋ ନେଟ୍। ଚିଲିକା ମଧ୍ୟରୁ ବେଆଇନ ମାଛଧରା ଜାଲ ସବୁକୁ ଜବତ କରିବା ପରେ ସେ ସବୁକୁ ପୋଡ଼ି ଦେଇଛି ପ୍ରଶାସନ। କେତେକ ମାଫିଆ ଚିଲିକା ମଧ୍ୟରେ ବେଆଇନ ଭାବେ ଘେରି କରି ଚିଲିକାକୁ ଜବରଦଖଲ କରି ଆସୁଥିଲେ। ଆଉ କେତେକ ମାଫିଆ ଚିଲିକା ମଧ୍ୟରେ ଜିରୋ ନେଟ୍ ଜାଲ ଲଗାଇ ମାଛ ଧରିବା ସହିତ ମାଛ ଯାଆଁଳା ସବୁକୁ ଧରିନେବା ଯୋଗୁଁ ମାଛମାନଙ୍କର ବଂଶ ବିସ୍ତାର ଓ ବୃଦ୍ଧିରେ ସଙ୍କଟ ଦେଖାଦେଇଛି। ଏସବୁକୁ ନେଇ ଚିଲିକା ଉପରେ ନିର୍ଭର କରି ବଞ୍ଚୁଥିବା ମତ୍ସ୍ୟଜୀବୀମାନଙ୍କ ଦାବି ଓ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁସାରେ ଚିଲିକା ମଧ୍ୟରୁ ବେଆଇନ ଘେରି ଉଚ୍ଛେଦ କରାଯାଉଛି ବୋଲି ଚିଲିକା ତହସିଲଦାର କାହ୍ନୁଚରଣ ଘଡ଼ାଇ ସୂଚନା ଦେଇଛନ୍ତି। ଚିଲିକା ତହସିଲଦାରଙ୍କ ଉପସ୍ଥିତିରେ ଚିଲିକା ମଧ୍ୟରୁ ବେଆଇନ ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ସମ୍ବଲପୁରରୁ ଏକ ଦନ୍ତା ହାତୀର ମୃତଦେହକୁ ଜବତ କରାଯାଇଛି। ସମ୍ବଲପୁର ବନଖଣ୍ଡ ତଥା ସଦର ବନାଞ୍ଚଳ ଅନ୍ତର୍ଗତ ଯାଦୁଲି ସିଂ ଆମପଡ଼ାଠାରେ ଏକ ଦନ୍ତା ହାତୀର ମୃତଦେହକୁ ଜବତ କରାଯାଇଛି। ଗତକାଲି ରାତିରେ ଦନ୍ତାଟିର ମୃତ୍ୟୁ ଅନୁମାନ କରାଯାଉଥିବା ହେଇଥିବା ଅନୁମାନ କରାଯାଉଛି। ବୁଧବାର ସକାଳେ ଆମପଡ଼ାଠାରେ ଏକ ଦନ୍ତାର ମୃତଦେହ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ଲୋକେ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ଯାଇ ହାତୀର ମୃତଦେହକୁ ଜବତ କରିଛି। ମୃତ ଦନ୍ତାର ବୟସ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଦନ୍ତା ହାତୀର ମୃତ୍ୟୁ କିପରି ହେଲା ତାର କିଛି ସଠିକ ସୂଚନା ମିଳିପାରିନାହିଁ। ବ୍ୟବଚ୍ଛେଦ କରାଯିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଶ୍ରୀମନ୍ଦିର ନିଷେଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ପ୍ରାୟ 25 ମିନିଟ୍ ଧରି ଶ୍ରୀମନ୍ଦିର ନୀଳଚକ୍ର ଉପରିଭାଗ ଓ ପରିକ୍ରମା ମାର୍ଗ ଉପରିଭାଗରେ ପଇଁତରା ମାରୁଥିଲା ଏ ଡ୍ରୋନ୍। ତେବେ ଡ୍ରୋନ୍ଟି କେଉଁଠାରୁ ଅପରେଟ୍ ହେଉଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନିକଟରେ ଗତ 5 ଜାନୁଆରୀରେ ଏକ ଅଜଣା ଡ୍ରୋନ୍ ଉଡ଼ିବା ଘଟଣା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଥିବା ବେଳେ ପୁଣି ଏକ ଡ୍ରୋନ୍ ଉଡ଼ିବା ଘଟଣା ସାମ୍ନାକୁ ଆସିଛି। ପୁଣି ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସୁରକ୍ଷା କର୍ମୀଙ୍କୁ ଚକମା ଦେଇ ଏହି ଡ୍ରୋନ୍ ଉଡ଼ିଛି, ତେଣୁ ଏହାକୁ ନେଇ ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ଶ୍ରୀମନ୍ଦିର ଉପରେ ବା ନୋ ଫ୍ଲାଇଂ ଜୋନ୍ ଉପରେ ବାରମ୍ବାର ଉଡ଼ିଛି ଡ୍ରୋନ୍। ଏଭଳି ଘଟଣା ଅନେକ ଥର ଘଟୁଥିବା ବେଳେ କାହିଁକି ଏନେଇ ଉଚିତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉନି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି ପାତାଳୀ ମହୋତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ପ୍ରସିଦ୍ଧ ପୀଠ ଶ୍ରୀ ପାତାଳୀ କ୍ଷେତ୍ର କୋଟ ସମଲାଇଠାରେ 20ତମ ପାତାଳୀ ମହୋତ୍ସବ ଉପଲକ୍ଷେ ଆଜି ଭବ୍ୟ କଳସ ଓ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୂଜାର୍ଚ୍ଚନା କରି ଜଗନ୍ନାଥ ପୋଖରୀରୁ ମହିଳାମାନେ କଳସ ବୋହି ନଗର ପରିକ୍ରମାରେ ପାତାଳୀ ଶ୍ରୀକ୍ଷେତ୍ରକୁ କଳସ ବୋହିଥିଲେ। ଆଜି ଯଥାବିଧି ଦେବ ନିମନ୍ତ୍ରଣ, କର୍ତ୍ତାକର୍ତ୍ତି ସଂକଳ୍ପ ଧାରଣ ଆଦି ନୀତି ପରମ୍ପରା ହୋଇଥିଲା। କଳସ ଯାତ୍ରା ସହ ରାଧାକୃଷ୍ଣଙ୍କ ପରିକ୍ରମା ଓ ମଣ୍ଡପ ବିଜେ ମଧ୍ୟ ଅନୁଷ୍ଠିତ ହୋଇଥିଲା। କଳସ ଶୋଭାଯାତ୍ରାରେ ମହିଳାମାନେ କଳସ ବୋହି ଯଜ୍ଞ ମଣ୍ଡପ, ନାମ ମଣ୍ଡପ ଓ ପାରାୟଣ ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ଏଥିରେ 200 ଜଣ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜି ପାତାଳୀ ଶ୍ରୀକ୍ଷେତ୍ର ତଥା ଗାଁ ପରିବେଶ ଉତ୍ସବ ମୁଖର ଥିବା ବେଳେ ଘଣ୍ଟ, ଶଙ୍ଖ, ନାମ ସଂକୀର୍ତ୍ତନରେ ଗର୍ଜି ଉଠିଥିଲା। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ମହାକୁମ୍ଭରେ ଆଜି ତୃତୀୟ ଅମୃତ ସ୍ନାନ। ମୌନି ଅମାବାସ୍ୟାରେ ତୃତୀୟ ଅମୃତ ସ୍ନାନ ଦିବସ ଆଜି ପାଳନ ହୋଇଛି। ସକାଳ 6ଟା ସୁଦ୍ଧା ବୁଡ଼ ପକାଇଛନ୍ତି 1.75 କୋଟି ଲକ୍ଷ। ସେହିଭଳି ଜାନୁଆରୀ 28 ସୁଦ୍ଧା ବୁଡ଼ ପକାଇଲେଣି 19.94 କୋଟି ଶ୍ରଦ୍ଧାଳୁ। 13 ଜାନୁଆରୀରୁ ଆରମ୍ଭ ହୋଇଥିବା ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। 14 ଦିନରେ 20 କୋଟିରୁ ଅଧିକ ଲୋକ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିବା ଉତ୍ତରପ୍ରଦେଶ ସରକାର ସୂଚନା ଦେଇଛନ୍ତି। ତେବେ 55 ଦିନ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭ ମେଳାରେ 45 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବା ଆଶା କରାଯାଉଛି। ଫେବୃଆରୀ 26 ତାରିଖରେ ଅନ୍ତିମ ସାହି ସ୍ନାନ ସହ ମହାକୁମ୍ଭ ଉଦଯାପିତ ହେବ। ସେପଟେ ବାରାଣସୀ ରେଳ ଷ୍ଟେସନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଝରକା ପଟୁ ଲୋକେ ମଧ୍ୟ ଟ୍ରେନ୍ ଭିତରକୁ ପଶିଛନ୍ତି। ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ଆଜି ତୃତୀୟ ଅମୃତ ସ୍ନାନ ଦିବସ। ତେଣୁ ମୌନି ଅମାବାସ୍ୟା ଥିବାରୁ ପ୍ରୟାଗରାଜ ଯାଉଛନ୍ତି କୋଟି କୋଟି ଲୋକ। ବାରାଣସୀ କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଟ୍ରେନ୍ ଝରକା ପଟୁ ମଧ୍ୟ ଲୋକ ପଶୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଇସ୍ରୋ ରଚିଲା ଇତିହାସ, 100ତମ ଉତ୍କ୍ଷେପଣ କରିଛି ଇସ୍ରୋ। ଶ୍ରୀହରିକୋଟାରୁ ସକାଳ 6ଟା 23 ମିନିଟ୍ରେ ସଫଳ ଉତ୍କ୍ଷେପଣ କରି ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି ରକେଟ୍ ମାଧ୍ୟମରେ ଏହାକୁ ମହାକାଶକୁ ପଠାଯାଇଛି। ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ ନାଭିଗେସନ ସାଟେଲାଇଟ୍ NVS-02 launch କରି ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। ନାଭିକ ହେଉଛି ଭାରତର ରିଜନାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମ। ଏହା ଆମେରିକାର ଜିପିଏସ୍ ଭଳି କାର୍ଯ୍ୟ କରେ। ନାଭିକ ସିଷ୍ଟମ ପାଇଁ ଏହି ସାଟେଲାଇଟକୁ ମହାକାଶରେ ଅବସ୍ଥାପିତ କରାଯିବ। ନାଭିକ ହେଉଛି ଭାରତର regional navigation satellite system. ISRO x-ray GSLV F15/NVS-02ର ସଫଳ ଉତ୍କ୍ଷେପଣ ବିଷୟରେ ସୂଚନା ଦେଇଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। କିଛି ଦିନ ହେବ ରାଜ୍ୟର ଅଧିକାଂଶ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେଉଛି। ଆଗକୁ ବି କୁହୁଡ଼ି ରହିବ। ବୁଧବାର ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଘନ କୁହୁଡ଼ି ରହିବ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ ଏବଂ ସେହିପରି ବୁଧବାର ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇଛି। ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ଢେଙ୍କାନାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଉରକେଲାରେ ରାତି ତାପମାତ୍ରା ସବୁଠାରୁ କମ୍ 8.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସୁନ୍ଦରଗଡ଼ରେ 9.9, ଫୁଲବାଣୀରେ 10 ଡିଗ୍ରୀ, କେନ୍ଦୁଝରରେ 11.3, ଅନୁଗୁଳରେ 12.6, ହୀରାକୁଦରେ 12.7, ଦାରିଙ୍ଗବାଡ଼ିରେ 13, କୋରାପୁଟରେ 13.8 ଡିଗ୍ରୀ ରେକର୍ଡ ହୋଇଛି। ଆଜି ବରଗଡ଼ରେ ଦିନ ତାପମାତ୍ରା ସର୍ବାଧିକ 33 ଡିଗ୍ରୀ ରହିଥିଲା। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 28ରୁ 30 ଡିଗ୍ରୀ ପାଖାପାଖି ଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।